ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଏଇଟା ଦେଖୁନ୍, ରାତି ଟାଇମ୍ ମାନେ ସନ୍ଧ୍ୟା ଟାଇମ୍ ହେଇଥିଲା ନ 7, 7:30। ତ ଇହାଦିକା ଟିକେ ବାବୁ ଶୋଇଛେ ବୋଲେ ସେ ଶୋଇଲେ ଯାଇକିରି ମୁଇଁ ଯେନ୍ କାମ କରିପାରୁଛେ ବୋଇଲେ ସେ ଶୋଇଛେ ଟିକେ ବୋଇଲେ ଏଇଟା ମୁଇଁ ଶାଢ଼ୀ ଗୋଟେ ଫଲ୍ ଲଗାବାର ଅଛି, ସେଟା ଏଇଟା କାଢ଼ିଛେ ଆଉ ଫଲ୍ ଟିକେ ଲଗେଇଦେମି ଜଲ୍ଦି ଜଲ୍ଦି। ଆଉ ତ ଏଇଟା କାଲି ସକାଳୁ ପଠେଇଦେମି ବୋଲି ଭାବିଛେ। ଜଣଙ୍କଟା ସେ ବହୁତ ଦିନ ହେଇଗଲାନି, ରହିଗଲାନ, 8-10 ଦିନ ହେଇଗଲାନ। ତ ସେ ମୋତେ ଫୋନ୍ କରିଥିଲେ, ତାଙ୍କର ଦରକାର ଅଛି ତ କଟନ୍ ଶାଢ଼ୀଟେ। ତ ଏଇଟା ମୁଇଁ ଫଲ୍ ଲଗାଉଛେ। ଦେଖ, ଏଇନ ବାବୁ ଶୋଇଛେ ଆଉ ରନ୍ଧାବଢ଼ା ବି ହେନ୍ତା ଅଧା ଅଧା କରିଛେ, ନିହେ ପୁରା ରାତିରେ ରୁଟି ବନାବାର ଅଛି, ନିହେ କରେନ୍ ତାଲି। ଆଉ ଏଇଟା ଶାଢ଼ୀକୁ ବସିକିରି ହେମ୍ ସିଲେଇ କରୁଛେ। ତଳ ଆଡ଼ୁ ମେସିନ୍ ମାରିଦେସି ଆଉ ମୁଁ ଉପର ଆଡ଼କୁ ହେମ୍ ସିଲେଇ କରସି। ତ ଜଣେ ଜଣେ କହେସନ୍ କି ଦୁଇ ସାଇଡ଼୍ର ମେସିନ୍ ମାରିସନ୍ ବୋଲିକିରି, ବାକି ମୁଇଁ କେବେ ବି ଦୁଇ ସାଇଡ଼୍ ମେସିନ୍ ନାଇଁ ମାରେ। ଆଉ ଗୋଟେ ସାଇଡ଼୍ ମେସିନ୍ ମାରସି ଆଉ ଗୋଟେ ସାଇଡ଼୍କୁ ହାତରେ ହେମ୍ ସିଲେଇ କରସି। ଆଉ ପ୍ରାୟ ବି ହେନ୍ତା କରାଯାଏସି, ଯେନ୍ଥିର୍ ଲାଗି ଫଲ୍ଟା ଭଲ୍ କରି ଲାଗି ରହିସି। ଏଇଟା ଦେଖ, ମୋର୍ ଫଲ୍ କମ୍ପ୍ଲିଟ୍ ହେଇଗଲା ସିଲେଇ। ତ ଦେଖୁନ୍, ଆଉ ମୋର୍ ଭିଡ଼ିଓ ତ ପ୍ରାୟ କଣ୍ଟିନ୍ୟୁ ଯାଇ ନାଇଁ ପାରବାର୍, କାଇଁଥିର୍ ଲାଗି ତ ଆପଣମାନଙ୍କୁ ମୁଇଁ ବତେଇଥିଲି ଯେ ଘରେ ମୁଇଁ ଏକା ଏକଲା ଅଛେ। ତ ଘରର୍ ସବୁ କାମ A to Z, ରନ୍ଧା ବଢ଼ା ଧରିକିରି, ମଜା ଧୁଆ ସବୁ କରିକିରି, ତାପରେ ଛୁଆକୁ ଖୁଆ ପିଆ ବହୁତ କାମ ହେଇଯାଉଛେ। ତ ଏଇଟା ବ୍ଲାଉଜ୍ର ଗୋଟେ ଟିପ୍ସ ବତାମି। ଦେଖ, ଯାହାର ଚୋଲି ବସାବାର ଜଣେ ଜଣଙ୍କର ବହୁତ ପ୍ରୋବ୍ଲେମ୍ ହେସି। ଦେଖ, ଚୋଲିଟା ଆମର ସାନ ହେଇଯାଏସି ଆଉ ଏସ୍ପଟି ବଢ଼ ହେଇଯାଏସି କି ଏସ୍ପଟି ସାନ ହେଇଗଲେ ଚୋଲି ବଢ଼ ହେଇଯାଏସି। ତ ସେଥିର୍ଲାଗି ଆମେ କ'ଣ କର୍ମା ନା, ଯେତେବେଳେ ଚୋଲି ବସ୍ମା, ଗୋଟେ ଜିନିଷ୍କୁ ସବୁବେଳେ ମନେ ରଖ୍ମା ଯେ ଦେଖ, ଏଇଟା ଯେନ୍ ଆମ ଚୋଲି ଏସ୍ପଟିର ଆଉ ଚୋଲିର 2 ଇଞ୍ଚ ପୁରା ଟୋଟାଲି ନାଇଁ ଘିଚବା। ଆରମ୍ଭରୁ ପହିଲା ସମାନ କରି ଯୋଡ଼ି ଯୋଡ଼ି ଦେମା। ଦେଖ, ଏଇଟା ପୁରା 2 ଇଞ୍ଚ, 2ରୁ 2.5 ଇଞ୍ଚ ପାଖାପାଖି ଟୋଟାଲି ବି ନାଇଁ ସିଲାମା, ମାନେ ଘିଚମା ନାଇଁ। ଇଆଡ଼ୁ ବି ନାଇଁ ଘିଚବ କି ସିଆଡ଼ୁ ବି, ତଳ ଉପର ଦୁଇଟା ପୁରା ସମାନ କରି ପହିଲା ସିଲାବ, ଟୋଟାଲି ଘିଚବ ନାଇଁ। ତାପରେ କ'ଣ କରବ ଦେଖ ଯେ କେନ୍ଟା ସାନ ଅଛି। ସେତ୍କି ସିଲେଇ ସାରିଲା ପରେ ଦେଖ, ମୋର୍ ଚୋଲିଟା ଟିକେ ସାନ ପଡ଼ୁଛେ, ଏସ୍ପଟି ଟିକେ ବଡ଼ ହଉଛେ। ତ ସେତେବେଳେ କ'ଣ କରବ ନା, ଚୋଲିଟାକୁ ଟିକେ ଜଷ୍ଟ ଭିଡ଼ି ଦେଲେ ଆଉ ତାର ସାଙ୍ଗରେ ସମାନ କରିକି ସିଲେଇ ଦେବ। ସେତେବେଳେ ଦେଖ, ପୁରା ପରଫେକ୍ଟ ବସିକିରି, ମାନେ ଚୋଲିଟା ପୁରା ଫିଟିଂ ବସିବ ଆଉ ତୁମେ କେହେନ୍ ଆଡ଼ୁ କିଛି ନାଇଁ ହୁଏ। ଦେଖ, ଟିକେ ଜଷ୍ଟ ଘିଚଲା ଲେଖେନ୍ କରିକିରି ସମାନ କରି ବସେଇଦେବ ଆଉ ପୁରା ଫିଟିଂ ହେବ। ତ ଏନ୍ତାକିରି ଯଦି ଚୋଲି ବସାବ ବୋଇଲେ ତୁମର କେବେ ବି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଜଣେ ଜଣେ କାଁ କରସନ୍, ଆରମ୍ଭରୁ ଘିଚି ଦେସନ୍ ବୋଇଲେ ଆରମ୍ଭରୁ ଘିଚି ଦେଲେ ତ ବାଧ୍ୟ ଲାଷ୍ଟ ବେଳକୁ ଯେନ୍ଟା ହେଲେ ଫେନ୍ ଗୋଟେ ଲମ୍ବି ଯାଏସି। ତ ଇହାଦେ ଦେଖ, ମୋର୍ ଚୋଲି ପୁରା ଫିଟିଂ ହେଇକି ବସଲା ଆଉ ଦେଖ, ପୁରା କପ୍ ପୁରା ସୁନ୍ଦର ଦିଶୁଛେ। ଆଉ ତୁମର ଏଇ ଯେନ୍ ସାଇଡ଼୍ଟା ଘିଚା ହଉଛେ, ସେଟା ଆମର୍ କାଖ ତଳେ ରହିସି ବୋଇଲେ ତ ସେଟା ଫିଟିଂ ବି ଭଲ୍ ହେସି। ତ ଏଇଟା ୟେଲୋ କଲର୍ର ରାତିରେ ଏଇଟା ବ୍ଲାଉଜ୍ ସିଲଉଥିଲି ଯେନ୍, ଏହା ସେଟା କମ୍ପ୍ଲିଟ୍ ତ କରି ନାଇଁ ପାରି। ବାକି ଦେଖ, ଏଇଟା ପାଇପିନ୍ ବସାବାର ଥିଲା ପଛ ଆଡ଼େ ଆଉ ଏଇଟା ସେପଟେ ସବୁ ଯୋଡ଼ି ଯୋଡ଼ା ଦେଲିନ। ତ ମୋର୍ ଭିଡ଼ିଓ ଦେଖ, ପୁରା ସିଲେଇର ବି ଟପିକ୍ ଟିକେ ଟିକେ ମୁଇଁ ବତାବି, ମାନେ ପଏଣ୍ଟ ଯେନ୍ଟାକି ତୁମକୁ କାମରେ ଆସ୍ବା। ଯେନ୍ମାନେ ପହିଲା ହାଉସ୍ ୱାଇଫ୍ ଆଉ ଯେନ୍ ଘରେ କରୁଛନ୍, ସେମାନେ କାହିଁ ବାହାରକୁ ଯାଇ ନାଇଁ ପାରବା, ତାଙ୍କର କିଛିଟା ପ୍ରୋବ୍ଲେମ୍ ରହୁଛି, ସେମାନେ କାହାକୁ କହି ନାଇଁ ପାରବା, ପଚରି ନାଇଁ ପାରବା। ହଁ, ମୋବାଇଲରେ ହିଁ ଦେଖିକିରି ହିଁ ସେମାନେ ୟୁଟ୍ୟୁବରୁ ସର୍ଚ୍ଚ କରିକିରି ହିଁ କରୁଛନ୍। ସେମାନଙ୍କର ଲାଗି ଇ ସବୁ ମାନେ ଟିପ୍ସ ମାନ ମୁଇଁ ଦଉଛେ। ଆଉ ଦେଖ, ମୁଇଁ ଘରର୍ ସବୁ କାମ କରିକିରି ମୋର୍ ମାଇଣ୍ଡ ଭିତରେ ଗୋଟେ ଏବେ ସେଟଅପ୍ କରିଦେଲିନ। ମଝିରେ କାହିଁ ଥିଲା ଟିକେ ଇଆଡ଼୍ ସିଆଡ଼୍ ହେଇଯାଉଥିଲି, ଟୋଟାଲି କରି ନାଇଁ ପାରୁଥିଲି। ଇହାଦିକା ପୁରା ମୁଁ ମାଇଣ୍ଡରେ ରଖିଲିନ ଯେ ଯେନ୍ତାକିରି ହେଲେ ମୁଁ ବେଶୀ ନାଇଁ ହେଲେ ବି ଗୋଟେ କି ଦୁଇଟା ବ୍ଲାଉଜ୍ ହେଲେ ସିଲାବି। କାହିଁ ଲାଗି ଦେଖ, ବାବୁ ଇହାଦିକା ପୁରା ସାନ ଅଛେ, 2 ବରଷ ବି ନି ହୁଏ ତାଲି ତାହାକୁ। ତ ସେ ତାକୁ ଜଣେ ନାଇଁ ଜଗିଲେ ବା ମାର୍ବଲ ଘର ପଡ଼ିଯାଉଛେ ନା। ତ ସେଥିର୍ଲାଗି ମୁଁ ପୁରା ମାଇଣ୍ଡଲି ରଖିଛେଁ ଯେ ସେ ଯଦି ସେତେବେଳେ ଶୁଇବା, ସେତେବେଳେ ହିଁ ମୁଇଁ ସିଲାମି ଆଉ ଯେନ୍ତାକିରି ହେଲେ ବି ଗୋଟେ କି ଯୁଡ଼େ ବ୍ଲାଉଜ୍ ହେଲେ କମ୍ପ୍ଲିଟ୍ କରବି ବୋଲିକିରି ଭାବିଛେଁ। ଆଉ ଏଇଟା 3-4 ଦିନ ହେଲାନ ଗୋଟେ ଗୋଟେ ଯୁଡ଼େ ଯୁଡ଼େ ବ୍ଲାଉଜ୍ ସାରୁଛେଁ। ତ ଏନ୍ତା ମାଇଣ୍ଡ ଭିତରେ ଯଦି ସେଟଅପ୍ କରିକି ରଖ୍ଲ ବୋଲେ ତୁମେ ସବୁ କରିପାରବ। ଆଉ ସମସ୍ତଙ୍କ ମୁଁ ଭାବୁଛେଁ ଏଇଟା ମୋଟିଭେସନ୍ ଟାଇପ୍ର ହେବା ଯେ କେନ୍ତାକିରି ମୁଇଁ ମୋ ଟାଇମ୍ ମ୍ୟାନେଜ୍ କରୁଛେଁ। ରାତିର୍ 12-1 ବାଜି ଯାଉଛେ, ଘରର୍ ସବୁ କାମ, ବାକି ମୋର୍ ମାଇଣ୍ଡରେ ରଖିଛେଁ ଯେ ମୁଁ ସିଲାବାର୍ ଅଛି। କାହିଁ ଲାଗି କଷ୍ଟମର୍ ମାନେ ମୋର୍ ମୋତେ ଭରସା କରିକିରି ଦଉଛନ୍, ତ ସେମାନଙ୍କର୍ ଲାଗି ମୁଇଁ କାମ କରବି। ତ ଯେନ୍ତାକିରି ହେଲେ ବି ମୋ ଟାଇମ୍କୁ ମ୍ୟାନେଜ୍ କରବି, ସେଟା ଭାବିକିରି ହିଁ ମୁଇଁ କାମ କରୁଛେଁ। ସେଥିର୍ଲାଗି ହିଁ ମୁଁ କରିପାରୁଛେଁ ବୋଲିକିରି ଭାବେ। ତ ଏଇଟା ସମସ୍ତଙ୍କ ଲାଗି କାମରେ ଆଇବା। ଦେଖ, ମୁଇଁ ବେଶୀ ବଢ଼େଇ ଚଢ଼େଇକିରି କହେ ନାହିଁ। ମୁଇଁ ଯାହା ମୋର୍ ପରିସ୍ଥିତି ଯେନ୍ଟା, ମୁଇଁ ଯେନ୍ତାକିରି ହିସାବରେ କରୁଛେଁ, ସେଟା ହିଁ ମୁଁ ତୁମମାନଙ୍କୁ ସବୁ କହିବି। ଆଉ ମୋର୍ ପ୍ରାୟ ଭିଡ଼ିଓ ମାନ ହାଉସ୍ ୱାଇଫ୍ ହିଁ ଦେଖନ୍, ଯେନ୍ମାନେ ହିଁ ସିଲେଇ ଟିକେ ଟିକେ ଘରେ କରୁଛନ୍ ସେମାନଙ୍କ ମାନଙ୍କର୍ ଲାଗି, ଆଉ ଯେନ୍ଟାକି ମାନେ ବିଜନେସ୍ ହିସାବରେ ନଉଛନ୍। ଦେଖ, ଇହାଦିକା ମୁଇଁ ଏଇଟାକୁ ବିଜନେସ୍ ହିସାବରେ ନେଇଛେଁ, ବିଜନେସ୍ ଟାଇପ୍ର କରୁଛେଁ, ସିଲଉଛେଁ, ଲୋକେ ଦଉଛନ୍। ତ ଯଦି ମୁଁ ତାହାଙ୍କୁ ଯେତେବେଳେ ଦରକାର ଦେଇ ନାଇଁ ପାରି, ତ ସେମାନେ ଆଉ କାହାକୁ ନାଇଁ ଆସନ୍ ନା। ସେଥିର୍ଲାଗି ବେଶୀ ନାଇଁ କଲେ ବି ମୁଁ ଯେତ୍କି ହେଇପାରବା, ଧୀରେ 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 ବଢ଼ବା, ସେଟା ଭାବିକିରି ମୁଁ ଏଇଟା ଆରମ୍ଭ କରିଛେଁ। ଯେତେବେଳେ ତ ସେ ନାନୀ ଥିଲେ, ସେଟା ଅଲଗା କଥା ଥିଲା। ଦିନକୁ 5ଟା କରୁଥିଲି କି 10ଟା କରୁଥିଲି, ସେଟା ଅଲଗା କଥା। ଇହାଦିକା ମୁଇଁ ଘରର ସବୁ କାମ କରିକିରି କେତେଟା କରିପାରୁଛେଁ, ସେଟା ହଉଛେ ମୋର୍ ଲାଗି ବଡ଼ ଜିନିଷ୍। କାହିଁ ଲାଗି ଦେଖ, ସମସ୍ତେ ତ ହେଲ୍ପ ଜଣ ଜଣଙ୍କର ଥିଲେ ତ ବାଧ୍ୟ ସବୁ କରିହେବା। ମୁଁ ୱେଟ୍ କରିଛେଁ ଆର୍ ବର୍ଷେ, ଯଦି ବାବୁ ଆଉ ଟିକେ ବଡ଼ ହେଇଗଲା ପରେ, ସ୍କୁଲ ଗଲା ପରେ ତ ମୋତେ ଅଟୋମେଟିକ୍ ଟାଇମ୍ ହେବା ନା। ତ ଇ ଟାଇମ୍ରେ ମୁଇଁ କାହିଁ ଲାଗି ମୋର୍ କାମକୁ ବନ୍ଦ କରିବି ବୋଲି ଭାବିକିରି ମୁଇଁ ମୋର୍ କାମକୁ ପୁରା ଲଗାତାର କରୁଛେଁ। ଆଉ ଏନ୍ତା ଚାଲୁ, କେତେ ଦିନ ଚାଲୁଛେ, ତାପରେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ବତାବି ଯେ ମୁଇଁ କେତେ କରିପାରୁଛେଁ କି ନାଇଁ କରିପାରବା, କଣ୍ଟିନ୍ୟୁ କରୁଛେଁ, ଯେନ୍ଟା କହୁଛେଁ ସେଟା କରୁଛେଁ କି ନାଇଁ। ତ ହେନ୍ତା ଇହାଦିକା ଦେଖ, ୟେଲୋ କଲର୍ ବ୍ଲାଉଜଟା ସିଲଉଛେଁ। ବାକି ଏଇଟାକୁ ରାତିରେ କମ୍ପ୍ଲିଟ୍ ହିଁ ନାଇଁ କରିପାରିଲି, କାହିଁଥିଲାଗି ମୋର ଟିକେ ଏକ୍ସଟ୍ରା କାମ ରହିଯାଇଥିଲା, ଯେନ୍ଟାକି ମଜା ଧୁଆ ବହୁତ ରହିଯାଇଥିଲା। ତ ସେଟା କରବାର୍ ଥିଲା, ରନ୍ଧାବଢ଼ା କରବାର୍ ଥିଲା। ତ ମୁଇଁ ଏଇଟା କାଁ କରିଛେଁ, ଏଇଟା ଯୁଡ଼ି ଯୁଡ଼ା ଦେଇଛେଁ, ଖାଲି ହାତ ଲଗାବାର ବାକି ଥିଲା। ଆଉ କମ୍ପ୍ଲିଟ୍ ନାଇଁ କରି ରଖିଦେଇକିରି ମୁଇଁ ଘରର୍ କାମ ଫେର୍ କରି ଯାଇଛେଁ। ତ ଏନ୍ତା ହେସି, ଦିନେ ଦିନେ କମ୍ପ୍ଲିଟ୍ ହେଇଯାଏସି ଆଉ ଦିନେ ଦିନେ ନାଇଁ ହୁଏ। ତ ସେଟା ସବୁଦିନ ଗ୍ୟାରେଣ୍ଟି ନାଇଁନ, କାହିଁଲାଗି ଇହାଦିକା ଅଫ୍ ସିଜନ୍ ଚାଲିଛେ। ଯେତେବେଳେ ସିଜନ୍ ଚାଲି ଆସ୍ବା, ସେତେବେଳେ ମୋର୍ ମାନେ ଟାଇମ୍ ମ୍ୟାନେଜମେଣ୍ଟଟା ଠିକ୍ ହେଇଯାଇଥିବା। ସେଥିର୍ଲାଗି ମୁଁ ଭାବିକିରି ଏଇଟା କରୁଛେଁ। ତ ମୋର୍ ଟାଇମ୍ ମୁଁ ମ୍ୟାନେଜ୍ କରିପାରୁଛେଁ କି ନାଇଁ ଯେ ଆଗର ଭିଡ଼ିଓରେ ଦେଖବ। ତ କେନ୍ ମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ପ୍ଲିଜ୍ କମେଣ୍ଟ କରିକିରି କହ।